ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର କାଳୀବେଶ। ମାଙ୍କ ଦର୍ଶନ ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। କାଳୀ ବେଶରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିଲେ ପାପରୁ ମୁକ୍ତି ମିଳେ ବୋଲି ରହିଛି ବିଶ୍ୱାସ। ପୀଠକୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସୁଅ ଛୁଟୁଛି। ଆଜିଠୁ ରାଜ୍ୟର ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ଗତକାଲି ମା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଆଜି କାଳୀ ବେଶରେ ଦର୍ଶନ ଦେଉଛନ୍ତି।
ହଁ, ଏ ଅଶ୍ୱିନ ମାସଟା, ଏଇ ଯେଉଁ 10 ଦିନଟା ଆସୁନି ଆଜ୍ଞା, ବିଭିନ୍ନ ପ୍ରକାର ମା ବେଶ ଆସନ୍। ଏଇଟା ଗୋଟେ ନିଆରା ବେଶ। ଆମେ ଯେତେ ଦୂରେ ଥିଲେ ବି ଆମେମାନେ ମାଆଙ୍କର ଡେଲି ଦର୍ଶନ କରି ଆସୁ। ଏଥିରେ ଆମେ ମାଆଙ୍କର ଆଶୀର୍ବାଦ ଲାଭ କରସୁଁ।
ଜଂ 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 ଜଗତ ମାତା ଜଗତ ଜନହିତା ଜଗତ ପାଦ ପୂର୍ବିକା ଝମ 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 ଝମ୍ପ ଝମ୍ପା ଝଟ ଝଟ ବଦନା ଝିଣ୍ଟିକା ଝରଝରିକା ନ୍ୟ ନ୍ୟ ଅନ୍ୟ ଅନ୍ୟ ନାଭା ନବଗିରି ବପୁଷାମ ନ ମୁଣ୍ଡ ମାଲ ଶିବା। ମାଙ୍କର ଏଇ ଦିବ୍ୟ ଦର୍ଶନ ଯେଉଁ ଭକ୍ତମାନେ କରନ୍ତି, ସେମାନେ କୋଟି ଜନ୍ମରୁ ମୁକ୍ତି ମଧ୍ୟ ପାଆନ୍ତି ଏବଂ ତାଙ୍କର ମାନସିକ ମଧ୍ୟ ପୂରଣ ହୋଇଥାଏ।